ଶିବଙ୍କ ଜଟାରୁ ଜନ୍ମ ଆଉ ଶିବଙ୍କ ମହାଶକ୍ତିର ଆଧାରିତ ଏ ବିଶ୍ୱ ଦଶ ପ୍ରବଳ ପ୍ରତାପୀ ହିମାଦ୍ରି ରାଜ୍ୟର ମହାରାଜା ଜଟାସୁର। ଏଇ ଜଟାସୁର କେବେ ମିଛ କହେ ନା, ଆଉ ଯାହାଟା କହେ ସତ।
ନାରାୟଣ ନାରାୟଣ।
ଦେବର୍ଷି, ହଠାତ୍ ଆପଣ ଏଇ ଘେନନ୍ତୁ ଜଟାସୁରର ପ୍ରଣାମ।
ନାରାୟଣ ନାରାୟଣ, କଲ୍ୟାଣ ମସ୍ତୁ।
ଦେବର୍ଷି, ମୁଁ ଆପଣଙ୍କୁ ଗୋଟାଏ ପ୍ରଶ୍ନ ପଚାରିବି ଦେବର୍ଷି, ଆପଣ ଦେବେ ମୋର ପ୍ରଶ୍ନର ଯଥାର୍ଥ ଉତ୍ତର।
ନାରାୟଣ ନାରାୟଣ, ପ୍ରଶ୍ନ ପୁଣି ମୋତେ?
ହଁ ଦେବର୍ଷି।
ନିଶ୍ଚୟ ଜଟାସୁର, ପ୍ରଶ୍ନର ଉତ୍ତର ଜାଣିଥିଲେ ମୁଁ ତୋତେ ନିଶ୍ଚୟ ଉତ୍ତର ଦେଇପାରିବି। ନାରାୟଣ।
ତାହେଲେ ଶୁଣନ୍ତୁ ଦେବର୍ଷି, ଆପଣ ତ ମନୋଜରେ ତିନି ପୁର କରୁଛନ୍ତି ଭ୍ରମଣ।
ଅବଶ୍ୟ।
ହେଲେ କହିପାରିବେ ଦେବର୍ଷି, ଏ ବିଶ୍ୱରେ ସବୁଠାରୁ କିଏ ଶ୍ରେଷ୍ଠ ରୂପବତୀ ଗୁଣବତୀ ନାୟିକା ଅଛି କହିପାରିବେ?
ନାରାୟଣ ନାରାୟଣ ନାରାୟଣ। ଜଟାସୁର,
ଦେବର୍ଷି,
ଏ ବିଶ୍ୱରେ ତ ଅନେକ ସତୀ ନାରୀ ଅଛନ୍ତି।
ଅନେକ ଅଛନ୍ତି,
ଅନେକ ରୂପବତୀ, ଅନେକ ଗୁଣବତୀ ନାରୀ ମଧ୍ୟ ଅଛନ୍ତି।
ଅନେକ ରୂପବତୀ ଅନେକ ଗୁଣବତୀ ନାରୀ ଅଛନ୍ତି।
ଅବଶ୍ୟ।
ତେବେ କୁହନ୍ତୁ ଦେବର୍ଷି, କୁହନ୍ତୁ, କାହାର କନ୍ୟା ଆଉ କାହାର ପତ୍ନୀ ଶୀଘ୍ର କୁହନ୍ତୁ।
ନାରାୟଣ ନାରାୟଣ। ଜଟାସୁର, ନାରାୟଣ ନାରାୟଣ, କହିବି ଯେ କିନ୍ତୁ ନାରାୟଣ
କିନ୍ତୁ କଣ ଦେବର୍ଷି, କିନ୍ତୁ କଣ? ସନ୍ଦେହ ନ କରି କୁହନ୍ତୁ, କୁହନ୍ତୁ ଦେବର୍ଷି, କୁହନ୍ତୁ, କୁହ ତାର ନାମ, ଦେଖିବି ନେତ୍ରର ତରବାରୀ ଧରି ଦେବି। ହରିଣ ତାହାକୁ ଆଣିବେ ପୁରକୁ, ଶତ୍ରୁ ହୋଇଥିଲେ ହେବ ନାଶ। ନାହିଁ କେହି ସରି ହେବ ତିନିପୁରୀ, ରହିଛି ରହିବି ମୁଁ ଅମର। ସକଳ ଐଶ୍ୱର୍ଯ୍ୟ ଭୋଗ କରିବି ମୁଁ, ଆରତେ ଦେଖିବ ତିନି ପୁର।
ନାରାୟଣ ନାରାୟଣ। ତେବେ ଶୁଣ ଜଟାସୁର,
ଦେବର୍ଷି,
ଏ ବିଶ୍ୱରେ ସର୍ବଶକ୍ତିମୟୀ ହେଉଛନ୍ତି ଭଗବାନ ବିଷ୍ଣୁ। ଆଉ ଭଗବାନ ବିଷ୍ଣୁ ଯାହାକୁ ବିବାହ କରିଛନ୍ତି, ଭଗବାନ ବିଷ୍ଣୁ ଯାହାକୁ ବିବାହ କରିଛନ୍ତି, ଆହା, ଅତୀବ ସୁନ୍ଦରୀ, ଅତୀବ ସୁନ୍ଦରୀ ହେଉଛନ୍ତି ରତ୍ନାକର ସାଗର ନନ୍ଦିନୀ।
କିଏ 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 ଦେବର୍ଷି, କିଏ? ଅତୀବ ସୁନ୍ଦରୀ, ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ, ଅତୀବ ସୁନ୍ଦରୀ।
ଅବଶ୍ୟ। ଅତୀବ ସୁନ୍ଦରୀ।
ତେବେ ଆଉ କି ଦେବର୍ଷି, ଆଉ କିଏ ବିଶ୍ୱରେ ସୁନ୍ଦରୀ ଅଛି ପ୍ରକାଶ କରନ୍ତୁ।
ପିତାମହ ବ୍ରହ୍ମା, ଆରେ ପିତାମହ ବ୍ରହ୍ମାଙ୍କର ଘରଣୀ ମାତା ସାବିତ୍ରୀ ପରା ଅତୀବ ସୁନ୍ଦରୀ।
କଣ କହିଲେ ଦେବର୍ଷି? ପିତାମହ ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ ମଧ୍ୟ ଅତୀବ ସୁନ୍ଦରୀ।
ଅବଶ୍ୟ।
ଆଉ କି ଦେବର୍ଷି କୁହନ୍ତୁ, ସନ୍ଦେହ ନ କରି କୁହନ୍ତୁ ମୋହର ଅଗ୍ରତ।
ନାରାୟଣ ନାରାୟଣ।
ଆଉ କିଏ?
ଜଟାସୁର, ଏ ବିଶ୍ୱରେ ଆହୁରି ଏକ ଅନିନ୍ଦ ସୁନ୍ଦରୀ ନାରୀ ଅଛି।
ଆହୁରି ଅନେକ ସୁନ୍ଦରୀ।
ଅବଶ୍ୟ।
ତେବେ କୁହନ୍ତୁ ଦେବର୍ଷି, ମୋର ମନ
ସିଏ ଆଉ କେହି ନୁହେଁ, ସିଏ ହେଉଛନ୍ତି ଦେବଦେବ ମହାଦେବ, ଦେବଦେବ ମହାଦେବ ଯାହାକୁ ବିବାହ କରିଛନ୍ତି ସେ ହେଉଛନ୍ତି ମା ପାର୍ବତୀ।
ଏ ଦେବର୍ଷି, ନାଇଁ ଦେବର୍ଷି ନାଇଁ, ଦେବ ଦେବ ମହାଦେବ ହେଉଛନ୍ତି ମୋର ଜନ୍ମଦାତା ପିତା, ଆଉ ପାର୍ବତୀ ହେଉଛନ୍ତି ମୋହର ମାତା।
ନାରାୟଣ ନାରାୟଣ
ଆଉ ସେ ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ, ଆଉ ସେ ଶ୍ରୀହରି ଘରଣୀ ମହାଲକ୍ଷ୍ମୀ।
ନାରାୟଣ ନାରାୟଣ। ଜଟାସୁର, ଆରେ ତୁ କଣ ସେମାନଙ୍କୁ ଧରି ଆଣି ନିଜର ବାମାଙ୍ଗୀ କରିପାରିବୁ?
ନିଶ୍ଚୟ, ନିଶ୍ଚୟ ଦେବର୍ଷି, ସେମାନଙ୍କୁ ଧରି ଆଣି କରିବି ମୋହର ପାଟରାଣୀ।
ନାରାୟଣ ନାରାୟଣ। ଆରେ ଅତୀତରେ ଅନେକ ବୀର ପୁରୁଷମାନେ ସତୀ ନାରୀମାନଙ୍କୁ ହରଣ କରି ନିଜର ପ୍ରାଣକୁ ବିସର୍ଜନ କରିଛନ୍ତି। ଆଉ ତୁ କିପରି ପାରିବୁ ଜଟାସୁର, କିପରି ପାରିବୁ?
ନିଶ୍ଚୟ ପାରିବି ଦେବର୍ଷି, ନିଶ୍ଚୟ ପାରିବି।
ଶୁଣ ଶୁଣ ଜଟାସୁରରେ, ଶୁଣ ଶୁଣ ଜଟାସୁରରେ, ଛାଡ଼ ସତୀ ନାରୀ ଆଶା ତୋର।
ଦେବର୍ଷି,
ଶୁଣ ଶୁଣ ଜଟାସୁରରେ, ହିରଣ୍ୟ ହିରଣାକ୍ଷ ମୁରାହା ଦାରୁଣ ବୈଲୋଚନ ବାଣାସୁର।
ଦେବର୍ଷି,
ହିରଣ୍ୟ ହିରଣାକ୍ଷ ମୁରାହା ଦାରୁଣ ବୈଲୋଚନ ବାଣାସୁର। ଶଙ୍ଖାସୁର ମହିଷାସୁର ତ୍ରିପୁରା, ଶଙ୍ଖାସୁର ମହିଷାସୁର ତ୍ରିପୁରା, ଟଳିଲେ ଏହି ମହିର। ଶୁଣ ଶୁଣ ଜଟାସୁରରେ,
ଜୟ ଦେବର୍ଷି,
ସତୀ ନାରୀ ହରି ରହି ନାହିଁ କେହି ଜଗତେ ହୋଇ ଅମର।
ଏ ଦେବର୍ଷି,
ସତୀ ନାରୀ ହରି ରହି ନାହିଁ କେହି ଜଗତେ ହୋଇ ଅମର। ତୁହି ଅଟୁ ଛାର ଶୁଣ ଜଟାସୁର, ତୁହି ଅଟୁ ଛାର ଶୁଣ ଜଟାସୁର, ଆର୍ତେ ନ ହୋଇ କାତର। ଶୁଣ ଶୁଣ ଜଟାସୁରରେ।
ନାଇଁ ଦେବର୍ଷି, ନାଇଁ। ମହି ନୁହେଁ ହିରଣ୍ୟ ହିରଣ୍ୟାକ୍ଷ, ଆଉ ମୋର ଦାରୁଣ। ମୁଁ ହେଉଛି ପ୍ରବଳ ପ୍ରତାପୀ ହିମାଦ୍ରି ରାଜ୍ୟର ମହାରାଜ ଜଟାସୁର। ଏ ଜଟାସୁର କେବେ ମିଛ କହେ ନା, ଆଉ ଯାହାଟା କହେ ସତ।
ଜଟାସୁର, ନାରାୟଣ ନାରାୟଣ ନାରାୟଣ। ଯଦି ବାହୁରେ ଅଛି ପରାକ୍ରମର ବିକ୍ରମ, ଆରେ ତେବେ ଏଠାରେ କାହିଁକି ବିଳମ୍ବ କରୁଛୁ? ଅତି ଶୀଘ୍ର ଯାଅ ସେଇ ଯଶବନ୍ତପୁରକୁ, ମାତା ସାବିତ୍ରୀଙ୍କୁ ହରଣ କରି ଆଣି ଅତି ଶୀଘ୍ର ନିଜର ବାମାଙ୍ଗୀ କରିନିଅ। ଆଉ ଯାଅ ମଧ୍ୟ ସେହି ବୈକୁଣ୍ଠପୁରକୁ, ମାତା ମହାଲକ୍ଷ୍ମୀକୁ ହରଣ କରି ଆଣି ନିଜର ସହଧର୍ମିଣୀ କରିନିଅ।
ଦେବର୍ଷି,
ଯାଅ ଯାଅ ଜଟାସୁର, ଅବିଳମ୍ବେ ଯାଅ।
ଦେବର୍ଷି, ଦେବର୍ଷି, ନାଇଁ ନାଇଁ ନାଇଁ। ଦେଖିବ ଦେବର୍ଷି ଅଦୂରରେ ରହି କିପରି ଏ ଜଟାସୁର ହରଣ କରି ଆଣିବ ସେ ଶ୍ରୀହରି ଘରଣୀ ମହାଲକ୍ଷ୍ମୀ କମଳା।
କାରଣ ଏ ଜଟାସୁର କେବେ ମିଛ କହେ, ଆଉ ଯାହାଟା କହେ ସତ।
ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ନଖରା, କଦମ୍ବ।
ମହାରାଜ।
ଏପରି ବ୍ୟସ୍ତ ବିବ୍ରତ ହୋଇ କାହିଁକି ଧାଇଁ ଆସିଛ ମୋହର ନିକଟକୁ?
ମହାରାଜ, ନିଜ ନେତ୍ରରେ ଦେଖି ଆସିଛୁ ମହାରାଜ, ସେ ମନ୍ଦିର ପ୍ରାଙ୍ଗଣରେ ସୁନ୍ଦରୀ ନାରୀ କାଖରେ କଳସ ଧରି ନାଚି ଯାଏ ଢଳି ଢଳି।
କଦମ୍ବ।
ଅତୀବ ସୁନ୍ଦରୀ ମହାରାଜ।
ଆଜ୍ଞା, କି ସୁନ୍ଦର! ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା।
ଆଉ ସେ ହେଉଛି ରାଜାଙ୍କର କନ୍ୟା ଅନୁସୂୟା।
କେଉଁ ରାଜାର କନ୍ୟା ସେ?
କର୍ଦ୍ଦମଙ୍କର କନ୍ୟା ଅନୁସୂୟା, ଅତୀବ ସୁନ୍ଦରୀ।
ରାଜା କର୍ଦ୍ଦମର କନ୍ୟା ଅନୁସୂୟା
ମହାରାଜ, ଅତୀବ ସୁନ୍ଦରୀ।
ଅତୀବ ସୁନ୍ଦରୀ। ନଖରା।
ଆଜ୍ଞା।
ତୁହି ନିଜ ନେତ୍ରରେ ଦେଖିଛୁ?
ହଁ ଆଜ୍ଞା, କି ସୁନ୍ଦର! ହେଲେ ଆଜ୍ଞା, ଯେମିତି ହେଲେ କଳେ ବଳେ କୌଶଳେ ଆପଣ ତାକୁ ପାଟରାଣୀ କରିବେ ନା ଆଉ। ହଁ।
ନିଶ୍ଚୟ, ନିଶ୍ଚୟ ନଖରା, ନିଶ୍ଚୟ ସେହି ଅନୁସୂୟା ହେବ ଜଟାସୁରର ପାଟରାଣୀ।
ରାଣୀ।
କାରଣ ଏ ଜଟାସୁର କେବେ ମିଛ କହେ, ଆଉ ଯାହାଟା କହେ
ସତ। ନାଇଁ। ଅନୁଖର।
ଆଜ୍ଞା।
ମହାରାଜା କହିଗଲେ କାଲି ପ୍ରଭାତେ କରିବା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆକ୍ରମଣ। ଚାଲ ଅନୁଖର।
ଚାଲନ୍ତୁ।
ସଜାକର ସୈନ୍ୟ ବଳ, ନିଶ୍ଚୟ ବଦ୍ଧ କରି ଛଡ଼ାଇ ଆଣିବା ସୁନ୍ଦରୀ ଅନୁସୂୟା। କଥାଟା ମିଛ ନୁହେଁ ରେ, ସତ। ଚାଲ ସଜ କର ସୈନ୍ୟ ବଳରେ ତ୍ରିପୁରେ କରିବା ଗୋଳମାଳ। ଚାଲ ସଜ କର ସୈନ୍ୟ ବଳରେ ତ୍ରିପୁରେ କରିବା ଗୋଳମାଳ। ଆରେ ଛଡ଼ାଇ ଆଣିବା ରାଜଧନ ନେବା, ଛଡ଼ାଇ ଆଣିବା ରାଜଧନ ନେବା, ନାରୀ ଦେବେ ଫୁଲ ମାଳରେ, ଚାଲ ସଜ କର ସୈନ୍ୟ ବଳ। ସକଳ ହୋଇବ ଆମ ଅଧିକାର, ସକଳ ହୋଇବ ଆମ ଅଧିକାର, ଆର୍ଥେ ନାହିଁ ତାର କ୍ଷମାରେ, ଚାଲ ସଜ କର ସୈନ୍ୟ ବଳ।
ଚାଲନ୍ତୁ।
ଅନୁଖର।
ଆଜ୍ଞା।
ଚାଲ ସଜ କର ସୈନ୍ୟ ବଳ, କାଲି ପ୍ରଭାତ କରିବା ସ୍ୱର୍ଗ ମଧ୍ୟ ପାତାଳ ଆକ୍ରମଣ। ଆଉ ସେ ରଥଟାକୁ ବଦ୍ଧ କରି ଛଡ଼ାଇ ଆଣିବା ତାହାର କନ୍ୟା ଅନୁସୂୟା ହେବ ରାଣୀ।
ପାଟରାଣୀ।
ନା ଥିବ ବାଉଁଶ
ଆଉ ବାଜିବ।